ଢେଙ୍କାନାଳ ପୋଲିସର ବଡ଼ ସଫଳତା। କାମାକ୍ଷାନଗର କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ୩ ଅଭିଯୁକ୍ତ ଗିରଫ, ବ୍ୟବହୃତ କାର ଜବତ। ମୁଖ୍ୟ ଅଭିଯୁକ୍ତ ଜଗାକୁ ଖୁବ୍ ଶୀଘ୍ର ଗିରଫ ହେବ ବୋଲି ଏସ୍ପି ଦେଲେ ସୂଚନା। ଘଟଣାର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଅପରାହ୍ନରେ ମାର୍ଥାପୁର ଗ୍ରାମ ଶ୍ମଶାନରେ ହେଲା ଛାତ୍ରୀଙ୍କ ଶେଷକୃତ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ବାରିକଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଅଦ୍ୟାବଧି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉକ୍ତ ଘଟଣାକୁ ଗମ୍ଭୀରତାର ସହ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା, ବିଜେଡି ଓ କଂଗ୍ରେସର ସ୍ୱତନ୍ତ୍ର ଟିମ୍ ଛାତ୍ରୀଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିବା ସହ ସମବେଦନା ଜଣାଇଛନ୍ତି। ଅପରାହ୍ନରେ ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଦ୍ୟାବଧି ମିଳିତ ସୂଚନା ଅନୁଯାୟୀ ବାଲିଖରୋଡ଼ ପଞ୍ଚାୟତ ଖଟଖୁରା ଜଙ୍ଗଲରେ ଦୁଷ୍କର୍ମ ପରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ଶ୍ୱାସରୁଦ୍ଧ କରି ମାରିବା ପରେ ସାରୁଆଳି ଜଙ୍ଗଲରେ ମୃତଦେହକୁ ଫିଙ୍ଗି ଦେଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ, ଯାହା ପ୍ରାଥମିକ ତଦନ୍ତରୁ ଜଣାଯାଇଛି ଓ ବ୍ୟବହୃତ ଗାଡ଼ିଟି ମଧ୍ୟ ସାନ୍ତାରପୁର ଗ୍ରାମରୁ ମଧ୍ୟ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଜଗା ପାତ୍ର ଶ୍ରୀରାମ ବସ୍ର କଣ୍ଡକ୍ଟର ଭାବେ କାର୍ଯ୍ୟ କରୁଥିଲେ। ମୃତ ଛାତ୍ରୀ ବସ୍ରେ ଯାତାୟାତ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିଥିବା ତଦନ୍ତରୁ ଜଣାଯାଇଛି। ଏ ଘଟଣାରେ ମହାବିଦ୍ୟାଳୟର ୩ ଜଣ ଛାତ୍ରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଚାଲୁ ରହିଛି।
ନିଶ୍ଚିତ ଇଏ ଆମ ଅଞ୍ଚଳ ପାଇଁ, ରାଜ୍ୟ ପାଇଁ ବି ଏକ ବହୁତ ଦୁଃଖଦାୟକ ଘଟଣା। ବିଗତ ଦିନରେ ଅନେକ ଝିଅମାନେ ଏମିତି ଅବସ୍ଥାରେ ପଡ଼ିଛନ୍ତି। ସେତେବେଳେ ଦୀର୍ଘ ଦିନ ଥିବା ଯୋଉ ସରକାର, ତା ପ୍ରତି ଯୋଉଟା ଆଜି ଇଏ କହୁଛନ୍ତି, ସେଇ ଦଣ୍ଡଟା ଯଦି ଠିକ ଭାବରେ ହେଇଥାନ୍ତା, ଆଜି ଏ ଅବସ୍ଥା ହେଇନଥାନ୍ତା। କିନ୍ତୁ ଇଏ ହଉଛି ମୋହନ ସରକାର। ବିଧାନସଭା ଚାଲୁଥିବା ଭିତରେ ମଧ୍ୟ ମୁଁ ଆସି ପହଞ୍ଚି। ଏବେ ଏସପି, କଲେକ୍ଟର, ପୋଲିସ ୟାଙ୍କ ଉପରେ ମୋର ବହୁତ ବିଶ୍ୱାସ। ଲାଗି ପୁରା ସଠିକ ଲୋକକୁ ଚିହ୍ନଟ କରିସାରିଲେଣି। ଆଉ ଯଦି କିଛି 15 ମିନିଟ କାଲି ଆଗୁଆ ହେଇଥା, ସେ ଧରା ପଡେ। ତାକୁ ନିଶ୍ଚିତ ଆଜି ଭିତରେ ସେ ଧରିବେ। ପୋଷ୍ଟମର୍ଟମ ଏବେ ତାଙ୍କ ନୀତି ନିୟମ ଅନୁସାରେ କଟକ ଯାଇଛି ଏସସିବି। ଏସସିବିରେ ବି ଆମେ କହିବା ଦ୍ୱାରା ଏବେ ଆରମ୍ଭ ହେଇଗଲାଣି। ସିଏ ବହୁତ ଶୀଘ୍ର ଏଠିକି ଆଣି ତାକୁ ପହଞ୍ଚେଇବେ ଏବଂ ପୋଲିସ ପରେ ଲାଗିଛନ୍ତି, ଅବିଳମ୍ବେ ପୋଲିସ ତାକୁ ଧରିବେ। ଏବଂ ଯୋଉଟା ଏ ଆମର ଭଉଣୀ ଆଜି କହୁଛନ୍ତି, ତାଙ୍କ ଦୁଃଖର କଥା, ପ୍ରକୃତରେ ଦଣ୍ଡ ପାଇବା କଥା, ସେଇଟା ଦୃଷ୍ଟାନ୍ତମୂଳକ ତାକୁ ଦଣ୍ଡ ବିଧାନ ହବ, ଯାହାଦ୍ୱାରା କି ଆଗାମୀ ଦିନରେ କୌଣସି ଝିଅ ନହେଲେ ଘରୁ ବାହାରି ପାରିବେନି। ତେଣୁ ମୋର ବିଶ୍ୱାସ ଅଛି ପ୍ରଶାସନ ଉପରେ ଏବଂ ମୁଁ ଆଜି ନିବେଦନ କରୁଛି ତାଙ୍କୁ, ତାଙ୍କର ଅବସ୍ଥା ନିଶ୍ଚିତ ଭାବରେ ବହୁତ ଦୁଃଖ, ତାଙ୍କର ଦୁଃଖ କେହି ବି ପୂରଣ କରିପାରିବେନି। ଏଥିରେ ରାଜନୀତି କରିବାର ପ୍ରଶ୍ନ ଉଠୁନି। ବିଗତ ଦିନରେ ଏମିତି ଅନେକ ଘଟଣା ଘଟିଛି। ଯେତେବେଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମୁଁ ଥିଲି, ପ୍ରତ୍ୟେକ ପକ୍ଷାନ୍ତ ଆସୁ ଆମେ, ଏ ରାତି ଭିତରେ ବି ଅନେକ ଲୋକଙ୍କର କାମ ହେଇଛି। ତେଣୁ ଏଠି ରାଜନୀତି କରିବାର ନାହିଁ। ଆମେ ସମସ୍ତେ, ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ ଏଠି ଅଞ୍ଚଳର ଅନେକ ଲୋକ ଆସୁଛନ୍ତି, ଆମର ଏଇ ଗାଁର ସମସ୍ତେ ତାକୁ ସାନ୍ତ୍ୱନା ଦିଅନ୍ତୁ। କିଭଳି ଭାବରେ ସେଇଟା ଯୋଉ ଦଣ୍ଡଟା ଅଛି, ସେ କିଭଳି ଭାବରେ ଏକ ଦୃଷ୍ଟାନ୍ତ ଦଣ୍ଡ ତାକୁ ହେଲେ ତାହେଲେ କାମ ନହେଲେ ହବ। ନହେଲେ କେସରେ କିଏ ଆଜି ଅଛନ୍ତି, 8 ଦିନ ବର୍ଷେ ପରେ ଖସିଯିବେ। ତେଣୁ ମୋର ଆଶା ବିଶ୍ୱାସ, ଏ ଯୋଉ ଘଟଣା ଘଟିଛି, ଏଥିରେ ଆମେ ସମସ୍ତେ ଅଛୁ, ସରକାର ତାଙ୍କ ପାଖରେ ଅଛି। କିଭଳି ଭାବରେ ଆପଣମାନେ ଅପେକ୍ଷା କରନ୍ତୁ, ଯେତେ ଦୂର ସମ୍ଭବ ଦୋଷୀ ଏ ଯୋଉ ଦଣ୍ଡରୁ ଦଣ୍ଡ ନାହିଁ, କିଭଳି ଭାବରେ ତାକୁ ମାନେ ଦୃଷ୍ଟାନ୍ତମୂଳକ ଦଣ୍ଡରେ ଦଣ୍ଡିତ କରାଯିବ, ସେଥିପାଇଁ ଆପଣମାନେ ସମସ୍ତେ ସରକାର ଉପରେ ଭରସା ରଖନ୍ତୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।